Ullas Swain, General Secretary, Paradip Industrial Workers Union, Secretary CITU Odisha ରାଜ୍ୟ କମିଟି। ଆମର ସି.ଆଇ.ଟି.ୟୁ. ର ରାଜ୍ୟ ସମ୍ମିଳନୀ 3 ଦିନ ଧରି ପାରାଦୀପରେ ହେବ। ଆଜି ଖୋଲା ଅଧିବେଶନ ଏଠି ହେଉଛି। କେନ୍ଦ୍ର ସରକାର ଯେଉଁ ଭାରତବର୍ଷରେ 44ଟା ଶ୍ରମ ଆଇନ ଥିଲା, ତାକୁ ପରିବର୍ତ୍ତନ କରିକି ଯେଉଁ 29ଟା ଆଣିକି ଚାରିଟା କୋଡ୍ କରିଛନ୍ତି, ଯାହା ଶ୍ରମିକମାନଙ୍କ ବୁନିୟାଦୀ ଉପରେ ଆକ୍ରମଣ କରିଛନ୍ତି। ଟ୍ରେଡ୍ ୟୁନିୟନ ଅଧିକାର ରହିବ ନାହିଁ, ଫ୍ୟାକ୍ଟ୍ରି ଆକ୍ଟ ମଧ୍ୟ କାର୍ଯ୍ୟକାରୀ ହେବ ନାହିଁ। କାହିଁକିନା ଆଗରୁ ନିୟମ ଥିଲା, 10 ଲୋକ କାମ କରୁଥିଲେ ସେ ଫ୍ୟାକ୍ଟ୍ରି ଆକ୍ଟରେ ଆଇନ ଆସୁଥିଲା। ଏବେ ଆସିବେ ନାହିଁ, କାହିଁକିନା 40 ଲୋକକୁ ବଢ଼େଇଛନ୍ତି। ତେଣୁ ଏ ଯେଉଁ ଶ୍ରମିକମାନଙ୍କର ଅଧିକାରକୁ ଯେଉଁ ହରଣ କରିଛନ୍ତି ଶ୍ରମ କୋଡ୍ ଜରିଆରେ, ତା ବିରୁଦ୍ଧରେ ଆମର ଏ 3 ଦିନ ଧରି ସମ୍ମିଳନୀ ହେଉଛି। ୟା ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ହେଉଛି, ଫେବୃଆରୀ ମାସରେ ଶ୍ରମିକମାନେ ଧର୍ମଘଟକୁ ଯିବେ, ଯେ ପର୍ଯ୍ୟନ୍ତ ଏ ସରକାର ଏ ଶ୍ରମ ଆଇନକି ପ୍ରତ୍ୟାହାର ନ କରିଛି। ଏବଂ ସେ ଯେଉଁ ଧର୍ମଘଟ ଫେବୃଆରୀ ମାସରେ ହବ, ସେ ଦିନିକିଆ ହବ ନାହିଁ, ସେ ଲଗାତାର ଭାବରେ କଣ୍ଟିନ୍ୟୁଅସଲି ହବ, ଯେପର୍ଯ୍ୟନ୍ତ ସରକାର ୱିଡ୍ର କରିନାହାନ୍ତି।
ଜନାର୍ଦ୍ଦନ ପତି, ସି.ଆଇ.ଟି.ୟୁ. ର ରାଜ୍ୟ ସଭାପତି। ପାରାଦ୍ୱୀପରେ ଅନେକ ବର୍ଷ ପରେ ପୁଣି ସି.ଆଇ.ଟି.ୟୁ. ର ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଆମେ ଏଠି ମୁଖ୍ୟତଃ କେନ୍ଦ୍ର ସରକାର, ରାଜ୍ୟ ସରକାରର ତିନିଟା ପ୍ରସଙ୍ଗକୁ ଥୋଇଛୁ। ଗତ 2024 ଜୁଲାଇ ଠାରୁ 2025 ଜୁଲାଇ ଭିତରେ ମହିଳାମାନଙ୍କ ଉପରେ 40,000 କେସ୍ ହେଇଛି, ରେପ୍ ହେଇଛି, ମଲେଷ୍ଟେସନ ହେଇଛି। ଆପଣ ଦେଖିବେ ଯେ ସବୁଠୁ ବେଶୀ ଅତ୍ୟାଚାରୀ ହେଉଛନ୍ତି ମହିଳାମାନେ। ଏ ସରକାର ଦ୍ୱିତୀୟ କଥା ହେଲା, ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ଆଶା, ଅଙ୍ଗନବାଡ଼ି, ପାଚିକା, ତାଙ୍କର ଦରମା ବଢ଼ିଲା ନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ଦରମା ବଢ଼େଇଲେ। ଏମଏଲଏ ମାନେ ନିଜେ ନିଷ୍ପତ୍ତି କରି ତାଙ୍କ ଦରମା ବଢ଼େଇଲେ। ଭାରତବର୍ଷର ସବୁଠୁ ବେଶୀ ଦରମା ବର୍ତ୍ତମାନ ହେଇଛି ଓଡ଼ିଶାର ଏମଏଲଏ ମାନଙ୍କର। ଏଇଟା ହେଉଛି ବିଜେପି ଆସିଲା ପରେ ସେମାନେ ଓଡ଼ିଶା ରାଜକୋଷକୁ ଲୁଟି କରିବେ। ତିନି ନମ୍ବର କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ପରେ ଓଡ଼ିଶାରେ ହିନ୍ଦୁ ମୁସଲମାନ ଏ ବିପଦଟା ଦେଖାଦେଇଛି। ବାଲେଶ୍ୱରରେ ସେମାନେ ଦଙ୍ଗା ଆରମ୍ଭ କରିଲେ, କେନ୍ଦ୍ରାପଡ଼ାରେ ଆରମ୍ଭ କଲେ, କଟକରେ ଆରମ୍ଭ କରେଇଥିଲେ, ରାଉରକେଲା ଆରମ୍ଭ କରେଇଲେ। ତ ସେମାନେ କ୍ଷମତାକୁ ଆସିଲା ପରେ ଓଡ଼ିଶାର ଲୋକ, ଓଡ଼ିଶାରେ ମାତ୍ର 2% ମୁସଲମାନ, 2.5%। ସେମାନେ ଓଡ଼ିଶାର ଲୋକଙ୍କୁ ଏକାଠି କରିବା ପରିବର୍ତ୍ତେ ସେମାନେ ଆକ୍ରମଣ କରୁଛନ୍ତି ସଂଖ୍ୟାଲଘୁ ଉପରେ, ଆଦିବାସୀମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ଆଦିବାସୀମାନଙ୍କ ଘର ବୁଲଡୋଜର ଭାଙ୍ଗୁଛନ୍ତି, ସେମାନଙ୍କୁ ଘର ଛଡ଼ା ଭାଙ୍ଗୁଛନ୍ତି ଏବଂ ସେମାନଙ୍କୁ ଥଇଥାନ କରୁନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଜଣେ ଆଦିବାସୀ ମନ୍ତ୍ରୀ। ତାଙ୍କର ଏକମାତ୍ର କଥା ହେଉଛି ଯେ ହସ୍ପିଟାଲ ତିଆରି କରିବେ ନାହିଁ, ସ୍କୁଲ କ୍ଲୋଜ ବନ୍ଦ କରିଦେବେ, କଲେଜ ବନ୍ଦ କରିଦେବେ, କିନ୍ତୁ ମନ୍ଦିର ପାଇଁ ଟଙ୍କା ଖର୍ଚ୍ଚ କରିବେ। ମନ୍ଦିର ହଉ, ମନ୍ଦିର ଲୋକେ କରନ୍ତୁ, କିନ୍ତୁ ସରକାରୀ ରାଜକୋଷରୁ, ଲୋକଙ୍କ ଟିକସରୁ କାହିଁକି ମନ୍ଦିର ପାଇଁ ତିଆରି ହେବ? ଲୋକେ କାହିଁ ଖର୍ଚ୍ଚ କରିବେନି? ସରକାର କହୁଛନ୍ତି ଯେ ଆମେ ଯେତେବେଳେ ମାଗୁଛୁ ଯେ ବେରୋଜଗାର ସମାଧାନ କର, ଦରବୃଦ୍ଧି ସମାଧାନ କର, ଯେତେବେଳେ ଦର ବଢୁଛି ତୁମେ କଣ୍ଟ୍ରୋଲ କର,
ଏ ନେଇକି ଆଜି ଅଧିବେଶନ
ସେଇଟା ସେ କରୁନାହାନ୍ତି। ଆମେ ଆଜି ନିଷ୍ପତ୍ତି ନେବୁ, କାଲି ବି ପରଦିନ 3 ଦିନ କନଫରେନ୍ସ ଅଛି ଯେ ଆମେ ଓଡ଼ିଶାରେ ଆଦାନୀ, ଆମ୍ବାନୀ, ଟାଟା ଯୋଉ ଦଖଲ କରିଛନ୍ତି, ଇଲେକ୍ଟ୍ରିସିଟିରେ ଟାଟା ଦଖଲ କରିଛି, ସେମାନଙ୍କ ବିରୁଦ୍ଧରେ ଆମେ ଛୋଟ ପୁଞ୍ଜିପତିକି ସମର୍ଥନ କରିବୁ। ଯୋଉ ଛୋଟ ଛୋଟ ପୁଞ୍ଜିପତି ମାନେ କାରଖାନା ବନ୍ଦ ହେଇଯାଉଛି, ଯୋଉଠି 10 ଜଣ 15 ଜଣ ୱାର୍କର କାମ କରୁଛନ୍ତି, ହଜାର ହଜାର କାରଖାନା ବନ୍ଦ ହେଇଯାଉଛି, ବଡ଼ ଶିଳ୍ପପତି ମାନେ ଲୁଟି କରୁଛନ୍ତି। ସୋ ଆମେ ଚେଷ୍ଟା କରିବୁ ଯେ ଶ୍ରମିକମାନଙ୍କ ସହିତ ଯେଉଁମାନେ ଛୋଟ ଶିଳ୍ପପତି, ଛୋଟ ପୁଞ୍ଜିପତି, ଯେଉଁମାନେ ବ୍ୟବସାୟୀ, ଯେଉଁମାନେ ଦୋକାନଦାର, ଏ ସମସ୍ତଙ୍କୁ ଆମେ ଏକଜୁଟ କରିବୁ ନରେନ୍ଦ୍ର ମୋଦିର ଜନବିରୋଧୀ ନୀତି ବିରୁଦ୍ଧରେ। ଏବଂ ଆମେ ଆଶା କରିବୁ ଯେ ଲୋକେ ଆମକୁ ଏ ସମର୍ଥନ।